ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଆହତ ହୋଇଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ତେବେ ରିଷଭ ପନ୍ତ ଏହି ଦିନିକିଆ ସିରିଜରେ ପୁରା ବିଫଳ ହୋଇଥିଲେ। ଶେଷ ଦିନିକିଆରେ ମାତ୍ର 10 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ସେ ଡ୍ରେସିଂ ରୁମ୍ରେ ପହଞ୍ଚିବା ମାତ୍ରେ ତାଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦିଆଯାଇଥିଲା। ତାଙ୍କ ଅବସ୍ଥା ଦେଖି ପିଠିରେ ଆଘାତ ଲାଗିଥିବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା ମାସରେ ଭାରତ ବାଂଲାଦେଶ ଗସ୍ତରେ ଯିବ। ତେବେ ଏଭଳି ସମସ୍ୟା ସମୟରେ ଦଳ ତାଙ୍କୁ ସାଥିରେ ନେଇ ବାଂଲାଦେଶ ଯିବ ନା ତାଙ୍କ ବଦଳରେ ଅନ୍ୟ କୌଣସି ଖେଳାଳିଙ୍କୁ ଦଳରେ ସାମିଲ କରିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ରିଷଭ ପନ୍ତ ଲଗାତାର ଭାବେ ବିଫଳ ହୋଇ ଆସୁଥିବା ଦେଖିବାକୁ ମିଳୁଛି। ଆନ୍ତର୍ଜାତୀୟ କ୍ରିକେଟର ସୀମିତ ଓଭର ଫର୍ମାଟରେ ରିଷଭ ପନ୍ତ କ୍ରମାଗତ ଭାବରେ ବିଫଳ ହେଉଛନ୍ତି ଏବଂ ଏସବୁ ମଧ୍ୟରେ ତାଙ୍କର ଆହତ ଖବର ମଧ୍ୟ ସାମ୍ନାକୁ ଆସୁଛି। ଯଦି ରିଷଭ ପନ୍ତଙ୍କ ପ୍ରଦର୍ଶନକୁ ସଞ୍ଜୁ ସାମସନଙ୍କ ସହିତ ତୁଳନା କରାଯିବ, ତେବେ ସଞ୍ଜୁ 2022ରେ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚରେ 5 ଇନିଂସରେ 179 ରନ୍ ଯୋଡ଼ିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ହାର 158.40 ରହିଛି। ଏହା ସହ ଓଡିଆଇର ନଅଟି ଇନିଂସରେ ସଞ୍ଜୁ ସାମସନ 284 ରନ୍ ସଂଗ୍ରହ କରିଛନ୍ତି। ତେବେ ଏସବୁ ସତ୍ତ୍ୱେ ସାମସନଙ୍କୁ ମ୍ୟାଚର ଶ୍ରେଷ୍ଠ ଏକାଦଶ ମଧ୍ୟରେ ସାମିଲ ହେବାର ସୁଯୋଗ ମିଳୁନାହିଁ। ବର୍ତ୍ତମାନ ରିଷଭ ପନ୍ତଙ୍କ ଆଘାତ ଖବର ସାମ୍ନାକୁ ଆସିବା ପରେ ବାଂଲାଦେଶ ଗସ୍ତ ପାଇଁ ସଞ୍ଜୁ ସାମସନଙ୍କୁ ତାଙ୍କ ସ୍ଥାନରେ ପଠାଇବାକୁ ଭାରତୀୟ ବୋର୍ଡ ପାଖରେ ଏକ ବଡ଼ ସୁଯୋଗ ରହିଛି। ବାଂଲାଦେଶରେ ଚାଲିଥିବା ଓଡିଆଇ ସିରିଜରେ ସଞ୍ଜୁ ସାମସନଙ୍କ ପ୍ରଦର୍ଶନ ସମସ୍ତଙ୍କୁ ପ୍ରଭାବିତ କରିପାରିବ ବୋଲି ଆଶା ରହିଛି।